ଲ୍ୟାମ୍ପସ୍ ଏମ୍ଡିଙ୍କ ଅସହଯୋଗରୁ ଚାଷୀଙ୍କୁ କନ୍ଦାଇଲା କାଳବୈଶାଖୀ। ସରକାର ସରକାରୀ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବାକୁ ନୂଆ ନୂଆ କୌଶଳ ପ୍ରୟୋଗ କରି ଲୋକମାନଙ୍କର ପାଖରେ ସୁବିଧା ସୁଯୋଗ ପହଞ୍ଚାଇବା ପାଇଁ ଉଦ୍ୟମ କରି ଆସୁଥିଲେ ମଧ୍ୟ ଏଥିରେ କଣ୍ଟା ସାଜୁଛନ୍ତି ସରକାରୀ କର୍ମଚାରୀ। ଆଉ ସୁବିଧା ସୁଯୋଗ ପାଇବା ବଦଳରେ କ୍ଷତି ସହୁଛନ୍ତି ନିରୀହ ଚାଷୀ। ତେବେ ଲ୍ୟାମ୍ପସର ଏମ୍ଡି ଓ ମିଲରଙ୍କ ମଧୁଚନ୍ଦ୍ରିକା ଯୋଗୁଁ କାଳବୈଶାଖୀରେ ଭିଜିଲା ଚାଷୀଙ୍କର ଶୁଖିଲା ଧାନ, ଆଉ ଆଖିରୁ ବହିଗଲା ଧାର ଧାର ତାତିଲା ଲୁହ। ଦୈବ ଦୁର୍ବିପାକରେ ସମ୍ମୁଖୀନ ହୋଇ କ୍ଷତି ସହିବା ପରେ ବି ନିଜର ନିଜସ୍ୱ ଉଦ୍ୟମରେ ଅଣ୍ଟା ସଳଖି ଅସହାୟ ଚାଷୀଟି ଅମଳ କରିଥିବା ଫସଲ ବିକ୍ରି କରିବାକୁ ଆଣିଥିବା ବେଳେ ଲ୍ୟାମ୍ପସ୍ ଏମ୍ଡି ଓ ମିଲରଙ୍କ ଅସାଧୁ ମେଣ୍ଟର ଚକ୍ରାନ୍ତ ଶିକାର ହେବା ଭଳି ଘଟଣା ଠାରୁ 5T ପାଇଁ ଲଜ୍ଜାଜନକ ଘଟଣା ଆଉ ବା କ'ଣ ହୋଇପାରେ ବୋଲି ପ୍ରଶ୍ନ ଉଠୁଛି। ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ସହିତ ତପନ ପାତ୍ରଙ୍କ ରିପୋର୍ଟ, ଓଡିଶା ଲାଇଭ୍ ଟିଭି।
ମୋ ନାମ ପ୍ରଦୀପ କୁମାର ସାହୁ, ସୀମଗଡ଼ିଆ ଚାଷୀ।
ଯେଉଁ ଆପଣ ବାହାନୋଡା ଲେମ୍ପ ଧାନ ମଞ୍ଜି ଧାନ ପକେଇଛନ୍ତି, କେତେ କ'ଣ ପକେଇଛନ୍ତି ଆଉ କେବେ ପକେଇଛନ୍ତି?
ମୁଁ 11 ତାରିଖ ଦିନ ମୋର ଟୋକନ ଆସିଲା। ଟୋକନ 11 ତାରିଖ ପଡ଼ିବା କଥା। ମୁଁ ଆସିକି କହିଲି, MD କହିଲେ ନା, ଆଜି କେହି ଧାନ ପକାଉନାହିଁ, ଆଉ ଆଜି ଗାଡ଼ି ଆସିବନି, ଲେମ୍ପ ବାଲା ଆସିବେ ନାଇଁ, ମିଲର ଆସିବେନି, ଧାନ କିଣା ହେବନି। କିନ୍ତୁ ବହୁତ ଚାଷୀ ନ ମାନିକି କହିଲେ ଆମ ଟୋକନ ଆସିଛି, ଆମେ ସବୁ ଆଜି ଧାନ ପକେଇବା। ଏ କାଲି ପ୍ରାୟ 50 ଜଣ ଖଣ୍ଡେ ଚାଷୀ ପକେଇ ଦେଇଛନ୍ତି ଧାନ 11 ତାରିଖ ଦିନ।
ଗାଡ଼ି ଆସିଥିଲା?
ଗାଡ଼ି କାଲି ଆସିବନି ମନା ତ ଲାଷ୍ଟ ସନ୍ଧ୍ୟାବେଳେ ଆସି ଗୋଟେ ଟ୍ରିପ୍ ଧାନ ନେଇଛି।
ମଧୁସ୍ମିତା ଦେ।
ଯେଉଁ ଆପଣଙ୍କର ବାହାନୋଡା ଲ୍ୟାମ୍ପରେ ଯେଉଁ ଚାଷୀ ଭାଇମାନେ ଧାନ ପକେଇଛନ୍ତି, କେତେ ଦିନ ହେଲା ଧାନ ପକେଇଛନ୍ତି?
ତାଙ୍କୁ ଆକ୍ଚୁଆଲି ବୁଧବାର ଦିନ ବାରି ଥିଲା 11 ତାରିଖ ଦିନ। ସେଦିନ ହୋଲି ପରଦିନ ଲେବର ନଥିଲେ, ପ୍ଲସ୍ ମିଲର ବି ମାନେ ଏଜେଣ୍ଟ ଯିଏ ବା ମିଲର ତାଙ୍କ ମାଲିକ, ସେ ଫୋନ୍ କରି କହିଥିଲେ ତା ପୂର୍ବରୁ ଯେ ସେଦିନ ଆମ ମିଲର ମାନଙ୍କର ମାନେ ତାଙ୍କ ଡ୍ରାଇଭର କେହି ରହିବେନି, ତେଣୁକରି ସେଦିନ ମ୍ୟାଡ଼ାମ୍ ବନ୍ଦ ରଖିବେ, ତା ପରଦିନରୁ ଷ୍ଟାର୍ଟ ହେବ। ନୋଟିସ୍ ବି ମାରା ହେଇଥିଲା ଆଉ ନୋଟିସ୍କୁ ସେଇ ଚାଷୀମାନେ ସବୁ ଦେଖି ବି ଥିଲେ, କିନ୍ତୁ ମାନେ ଯେଉଁ ସେ ବୁଧବାର ଦିନ ସକାଳେ ନୋଟିସ୍କୁ ଚିରି ଦେଇକିରି ସେମାନେ ଜୋର ଜବରଦସ୍ତି ଆଣିକି ଧାନ ପକେଇଥିଲେ। ଏମିତିକି 90 ଜଣଙ୍କର ଟୋକନ ଆସିଛି, ଯେଉଁଟାକି 90 ଜଣଙ୍କର 7000 କୁଇଣ୍ଟାଲ, ସେଇଟା କିଣିବା ଗୋଟେ ଦିନରେ ସମ୍ଭବ ନୁହେଁ। ସେମାନଙ୍କୁ ମନା କରିବା ସତ୍ତ୍ୱେ ବି ସେମାନେ ପକେଇଛନ୍ତି।